କୌଶଲ୍ୟା ମାହାଳିକା।
ହଁ, ଘର କୋଉଠି?
ସାମଗାନାଣ୍ଡି।
ବାହା ହେଇଥିବ କୋଉଠି?
ଅକରୁଆ।
କଣ ହେଇଛି ଘଟଣା?
ଆମର 7 ବର୍ଷ ହେଲା ବାହାଘର ହେଇଥିଲା। 2 ବର୍ଷ ହେଲା ତା ଯୋଉ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରୁ ନମ୍ବର ଦେଇଥିଲେ, ମୁଁ କଥା ହଉଥିଲି। ମେଲଣ ହେଇଥିଲା ମୋ ପିଇସା ଘର ଗାଁରେ, ମୁଁ ଯାଇଥିଲି।
କୋଉଠି?
ବିଧାରପୁର। ସେଇଠି ଯୋଉ ଆମର ସେଠି ଗୋଟେ ପିଇସା ଘର ପାଖରେ ଗୋଟେ ବାଥରୁମ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରିକି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି, ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି।
କାଲି କଣ?
କାଲି ମୁଁ ଯାଇ, ସିଏ କହିଥିଲେ, କହିଲେ ମୁଁ ଫୋନ୍ ନ ଉଠେଇନି, ତମେ ଯିବ। ମୁଁ କାଲି ଯାଇଥିଲି, ସେ ମୋ ସହିତ ଆସିଲେ। ମୁଁ ଛେନାପତି ଛକରେ ଓହ୍ଲେଇନୁ, ଓହ୍ଲେଇକି ମୁଁ ଆଗେ ଆସିଲି। ମୋତେ କହିଲେ, ତୁ ଯା, ତମେ ଯାଅ, ମୁଁ ପଛରେ ଯିବି। ଏଠୁ ସିଏ ଆସିଲେ। ତାପରେ ସିଏ ଗଲେ ରୁମ୍ ଭିତରକୁ, ମୁଁ ଆଉ ପୁଅ ଥିନୁ ରୁମ୍ ଭିତରେ। ବାହାରେ ଆସିକି ବାହାରୁ ପରିବାର ଲୋକ ଆସିକି କବାଟ ଦେଇକି ଧଇଲେ।